ସାଂସଦ କୋଟା ସ୍ଥଗିତ ନିଷ୍ପତ୍ତିକୁ ସାଂସଦଙ୍କ ବିରୋଧ, ସମାଲୋଚନା କଲା କଂଗ୍ରେସ। କୋଟା ବନ୍ଦ ସପକ୍ଷରେ ଯୁକ୍ତି ବାଢ଼ିଲା ବିଜେପି। କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ସମୟରେ କାମ ଦେବନି ସାଂସଦଙ୍କ ସୁପାରିଶ। ନାମଲେଖାରେ ସାଂସଦଙ୍କ କୋଟାକୁ ସ୍ଥଗିତ କରିଛନ୍ତି କେନ୍ଦ୍ର ସରକାର। ସଂସଦ ଅଧିବେଶନରେ କୋଟାକୁ ବୃଦ୍ଧି କରିବା ପାଇଁ କିଛି ସାଂସଦ ଦାବି କରିବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ନାମଲେଖା ସମୟରେ ସାଂସଦଙ୍କ କୋଟା କେନ୍ଦ୍ର ସରକାର ସ୍ଥଗିତ କରିବା ପରେ ବହୁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି ବୋଲି ବିଜେଡି କହିଛି। ତେଣୁ ପୂର୍ବ ବ୍ୟବସ୍ଥା ଲାଗୁ କରିବାକୁ ବିଜେଡି ଦାବି କରିଛି।
ଏ ବିଷୟରେ ପାର୍ଲାମେଣ୍ଟରେ ବି କଥା ଉଠିଥିଲା। ବହୁତ ସଦସ୍ୟ ଦାବି କଲେ ଯେ ଏଇଟା ବଢ଼ାଯାଉ। ହେଲେ ସେ କଥାକୁ ନେଇକି ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପର୍ସନାଲ ବି ଭେଟିଥିଲି, ଆମର ଶିକ୍ଷାମନ୍ତ୍ରୀ। ସେ ଶିକ୍ଷାମନ୍ତ୍ରୀ କହିଥିଲେ ଯେ ନାଇଁ, ଏ ବିଷୟରେ ମୁଁ ଚିନ୍ତା କରୁଛି, କ'ଣ ଗୋଟେ ଭଲ ବ୍ୟବସ୍ଥା କରିବା ବୋଲି କହିଥିଲେ। କିନ୍ତୁ ଏବେ ମୁଁ ଜାଣିବାକୁ ପାଇଲି କ'ଣ ସ୍ଥଗିତ ରଖିଛନ୍ତି। ଏଇଟା ଉଚିତ କଥା ହେବ ନାହିଁ ସ୍ଥଗିତ ରଖିଲେ। ସେଥିପାଇଁ ମୁଁ ଅନୁରୋଧ କରିବି ଯେ କୋଟାଟା ବଢ଼ାଯାଉ। ଯଦି ବଢ଼ଉନାହାନ୍ତି ତାହେଲେ ଆଟଲିଷ୍ଟ ଯାହା ଥିଲା ସେଟା ଦିଅନ୍ତୁ, ତାପରେ ଅଲଗା ଚିନ୍ତା ପରେ କରାଯିବ। ମୁଁ ଅନୁରୋଧ କରିବି ମାନ୍ୟବର।
କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରତିବର୍ଷ ଜଣେ ସାଂସଦଙ୍କ କୋଟାରେ 10 ଜଣଙ୍କୁ ନାମ ଲେଖାଇବା ପାଇଁ ସୁପାରିଶ କରାଯାଉଥିଲା। ଏ କୋଟା ସଂଖ୍ୟା ବୃଦ୍ଧି କରିବାକୁ ନେଇ ଚଳିତ ସଂସଦ ଅଧିବେଶନରେ ବିବାଦ ସୃଷ୍ଟି ହେବାରୁ କେନ୍ଦ୍ର ସରକାର ସ୍ଥଗିତ ରଖିଥିବା ବିଜେପି ଯୁକ୍ତି ବାଢ଼ିଛି। କଂଗ୍ରେସ କିନ୍ତୁ କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ କଡ଼ା ଭାଷାରେ ସମାଲୋଚନା କରିଛି। କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦଙ୍କ କୋଟା ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦଳ ଦାବି କରିଛି।
ଏଇଟା ସାମୟିକ ଭାବରେ ସ୍ଥଗିତ କରାଯାଇଛି ବୋଲି କୁହାଯାଇଛି, ପୁରା ଭାବରେ ଉଚ୍ଛେଦ କରାଯାଏ ନାହିଁ। କିନ୍ତୁ ଦେଖନ୍ତୁ, ଗରିବ ପିଲା ବଞ୍ଚିତ ହେବାର ପ୍ରଶ୍ନ ନାହିଁ, କାହିଁକିନା କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ମାନଙ୍କରେ ଗରିବ ପିଲା ପାଇଁ ଯେତିକି ସିଟ୍ ରହିବା କଥା ସେତିକି ରଖାଯାଉଛି। ତେଣୁ ଏମ୍ପିଙ୍କ କୋଟା ରହିଲେ ଗରିବ ପିଲା ବେଶୀ ପଢ଼ିବେ, ଏମ୍ପିଙ୍କ କୋଟା ଉଠିଗଲେ ଗରିବ ପିଲା ବଞ୍ଚେଇ ଦେବେ, ସେମିତି ସେଟା ଭୁଲ ଧାରଣା।
ନା, ଏଇଟା ଘୋର ଅନ୍ୟାୟ କରିଛନ୍ତି। ଏଗୁଡ଼ାକ ବନ୍ଦ କରିଦେବାଟା ବିଲକୁଲ ଠିକ୍ ହେଇନି। ତମେ ଫଟ କରି କୋଟାଟା କାଟିଦେଲ। ଯେତେ ଶୀଘ୍ର କୋଟା ଖୋଲ, ଆଦିବାସୀ ହରିଜନ ଗରିବ ଲୋକ ଯେଉଁ ସୁଯୋଗ ପାଉଥିଲେ ସେ ପାଆନ୍ତୁ।
1975 ମସିହାରେ ପ୍ରଥମ ଥର ପାଇଁ ଏ କୋଟା ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ପୂର୍ବରୁ ମଧ୍ୟ ଦୁଇଥର କୋଟାରେ ନାମଲେଖା ସ୍ଥଗିତ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦ ଏବଂ ଜିଲ୍ଲାପାଳ କୋଟା ସୁପାରିଶରେ ବର୍ଷକୁ 8ରୁ 10 ହଜାରରୁ ଅଧିକ ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି। ହେଲେ ଚଳିତ ବର୍ଷ ଅନେକ ଛାତ୍ରଛାତ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିବା ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।